ଏବେ ଆମେ ଦେଖୁଛୁ ସରକାର ନୀରବ ସାଜିଛି। ଏ ସରକାର ହାତ ବାରିଶ ସାଜିଛି ଅଚ୍ୟୁତ ସାମନ୍ତଙ୍କର। ଆପଣ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ? ଆଜି ଓଡ଼ିଶା ଗୋଟେ ବିଶ୍ୱରେ ନିନ୍ଦିତ ହେଇଛି। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ 900 ଛାତ୍ରଛାତ୍ରୀ ସାଇନ୍ ଡାଇ ହୋଇ ଏବେ ବାହାରେ ଅଛନ୍ତି। ସେ ଏବେ ଡରୁଛନ୍ତି ଆସିବାକୁ ମଧ୍ୟ, ଆସିବେ କି ନାହିଁ ତାର ସନ୍ଦେହ।
ଆଉ କିଟ୍ ମାଡ଼ି ବସିଥିବା ସରକାରୀ ଜମି, ଆଦିବାସୀ ଜମି ଏବଂ ଗୋଚର ଜମି ଏବଂ କିଛି ନିରୀହ ଲୋକଙ୍କ ପ୍ରାଇଭେଟ୍ ଜମିକୁ କାହିଁକି ସରକାର କାଢ଼ୁନାହାନ୍ତି?
3 ଦିନ ତଳେ ଆମେ ପ୍ରେସ୍ କରିଥିଲୁ ଏବଂ ଡିସିପିକି ଯାଇକି ଭେଟିଥିଲୁ। ଆମେ ଦାବି କରିଥିଲୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। କ'ଣ ପାଇଁ ଗିରଫ କରାଯାଇ ନାହିଁ? ପରଦିନ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ସାମ୍ନାରେ ଧାରଣା ମଧ୍ୟ ଦେଇଥିଲୁ। ଆମେ ଦାବି କରୁଛୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଏବେ ଆମେ ଦେଖୁଛୁ ସରକାର ନୀରବ ସାଜିଛି। ଏ ସରକାର ହାତ ବାରିଶ ସାଜିଛି ଅଚ୍ୟୁତ ସାମନ୍ତଙ୍କର। ଆପଣ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ ଏବଂ ଓଡ଼ିଶାର ଯେଉଁ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେ ଏବେ ଚୁପ୍ କ'ଣ ପାଇଁ? କ'ଣ ପାଇଁ ଚୁପ୍ ଅଛନ୍ତି? କେତେ ଟଙ୍କା ତାଙ୍କଠୁ ନେଇଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କ'ଣ ପାଇଁ ଚୁପ୍ ଅଛନ୍ତି? କ'ଣ ପାଇଁ ତାଙ୍କୁ ଗିରଫ କରାଯାଉ ନାହିଁ? ଆଜି ଓଡ଼ିଶା ଗୋଟେ ବିଶ୍ୱରେ ନିନ୍ଦିତ ହେଇଛି। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ 900 ଛାତ୍ରଛାତ୍ରୀ ସାଇନ୍ ଡାଇ ହୋଇ ଏବେ ବାହାରେ ଅଛନ୍ତି। ସେ ଏବେ ଡରୁଛନ୍ତି ଆସିବାକୁ ମଧ୍ୟ, ଆସିବେ କି ନାହିଁ ତାର ସନ୍ଦେହ। କ'ଣ ପାଇଁ ତମେ ତାଙ୍କର ସେଠି ଆଡ଼ମିସନ୍ କରି ତାଙ୍କୁ ଗୋଟେ ପିଲାମାନଙ୍କର ସାଙ୍ଗେ ଖେଳିଲ ତମେ?
ଏକ ଛାତ୍ରୀ ବାରମ୍ବାର ନୋଟିସ୍ ଆଣିଲା ପରେ ୟୁନିଭର୍ସିଟି ଅଥରିଟିଙ୍କୁ, ୟୁନିଭର୍ସିଟି ଅଥରିଟି କର୍ଣ୍ଣପାତ କଲେ ନାହିଁ। ନିରୀହ ଛାତ୍ରୀର ଜୀବନ ଚାଲିଗଲା। ତାପରେ ଷ୍ଟୁଡେଣ୍ଟ ମୁଭମେଣ୍ଟ ହେବା ସ୍ୱାଭାବିକ କଥା, କିନ୍ତୁ କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ପିଲାମାନଙ୍କୁ ଦମନ କଲେ, ସିଚୁଏସନ୍ ହ୍ୟାଣ୍ଡେଲ୍ ନକରି ପିଲାମାନଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିଲେ ଏବଂ କିଟ୍ର ଦୁଇ ଜଣ ମହିଳା ଅଧିକାରୀ ଯେଉଁଭଳି ଭାବରେ ଏକ ଦେଶକୁ ନିନ୍ଦିତ କଲା ଭଳି ମନ୍ତବ୍ୟ ଦେଲେ ଏବଂ ଯାହାଦ୍ୱାରା ସାରା ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଉଛି। ଇଣ୍ଟରନ୍ୟାସନାଲ୍ ଲେବୁଲରେ କିଟ୍ ପାଇଁ ଆଜି ଓଡ଼ିଶା ନିନ୍ଦିତ ହୋଇଛି। ଆମେ ସେଥିପାଇଁ ଯୁବ କଂଗ୍ରେସ ତରଫରୁ ଦାବି କରିଥିଲୁ ତଦନ୍ତ ଠିକ୍ ହେବା ପାଇଁ। ଏ ଯେଉଁ ଟୋଟାଲ ଏପିସୋଡ଼ରେ ଯିଏ ମୁଖ୍ୟ ନାୟକ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଭାଇସ୍ ଚାନ୍ସେଲର ଏବଂ ରେଜିଷ୍ଟରଙ୍କୁ ଗିରଫ କରାଯାଉ। କାରଣ ତରବରିଆ ଭାବେ ଯେତେବେଳେ ସାଇନ୍ ଡେ କରାଗଲା, ଗୋଟେ ୟୁନିଭର୍ସିଟିରେ ଯେତେବେଳେ ସାଇନ୍ ଡେ ହୁଏ, ରେଜିଷ୍ଟର, ଭାଇସ୍ ଚାନ୍ସେଲର ଏବଂ କିଟ୍ ପ୍ରତିଷ୍ଠାନଙ୍କ ବିନା ଅନୁମତିରେ କେବେ ସାଇନ୍ ଡେ ହେବନି। ସକାଳେ ସାଇନ୍ ଡେ ହେଉଛି, ରାତିରେ ସାଇନ୍ ଡେ ଉଠାଯାଉଛି। ତାପରେ ଆପଣ ଦେଖୁଥିବେ କିଟ୍ର ଗୋଟିଏ ଗୋଟିଏ କେମିତି କେଳେଙ୍କାରୀ ଆଜି ଲୋକଲୋଚନକୁ ଆସୁଛି। ଆଜି ଯଦି ଗୋଟେ ସାଧାରଣ ଲୋକଟେ ରାସ୍ତା କଡ଼ରେ ଦୋକାନ କରୁଛି ପେଟ ପୋଷିବା ପାଇଁ, ଆପଣ ଦେଖିଥିବେ ୟୁନିଭର୍ସିଟି ଗେଟ୍ ସାମ୍ନାଠୁ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତରେ ସାଧାରଣ ଉଠା ଦୋକାନୀକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲେ, ତାଙ୍କୁ ମାଡ଼ ମାରି ବାହାର କରିଦେଲା, ତାଙ୍କ ଜିନିଷ ଫୋପାଡ଼ି ଦେଲେ, ଗୋଟେ ଦହି ବରାର ଦହି ବିକାଳିର ଦହି ହାଣ୍ଡିକି ଗଡ଼େଇ ଦିଆଯାଉଛି। କିନ୍ତୁ କ'ଣ ପାଇଁ କିଟ୍ ମାଡ଼ି ବସିଥିବା ସରକାରୀ ଜମି, ଆଦିବାସୀ ଜମି ଏବଂ ଗୋଚର ଜମି ଏବଂ କିଛି ନିରୀହ ଲୋକଙ୍କ ପ୍ରାଇଭେଟ୍ ଜମିକୁ କାହିଁକି ସରକାର କାଢ଼ୁନାହାନ୍ତି? କାହିଁକି ତୁରନ୍ତ ତାଙ୍କୁ ସରକାର ଖାତାକୁ ଅଣାଯାଉନାହିଁ? ତେଣୁ ଆମର ଦାବି ତୁରନ୍ତ ସେ ଜମିକୁ ସରଜମିନ ତଦନ୍ତ କରି ବାହାର କରାଯାଉ। ଦ୍ୱିତୀୟରେ, କିଟ୍ ଯେଉଁ ବଦନାମ ଆଜି ଓଡ଼ିଶାକୁ କରିଛି, ସେଥିପାଇଁ କିଟ୍ର ଯେଉଁ ଡିମ୍ଡ ୟୁନିଭର୍ସିଟି ମାନ୍ୟତାକୁ ବାହାର କରିଦିଆଯାଉ। ତୃତୀୟ, ଆମେ ଏଇ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ସାଧାରଣ ଯେଉଁ ଗରିବ ଲୋକଙ୍କୁ ଯେଉଁ ମାଡ଼ ମାରି ଜମି ଛଡ଼େଇ ନିଆହେଇଛି, ଆମେ ଆହ୍ୱାନ କରୁଛୁ, ଆପଣମାନେ ଆପଣଙ୍କ ଜମି ନିଅ, ଜମି ତାକୁ ଫେରାଇ ଦିଆଯାଉ, ନହେଲେ ଯୁବ କଂଗ୍ରେସ ନିଜେ ଯାଇ ପ୍ରାଇଭେଟ୍ ଅମିନ ନେଇ ମାପି ତାଙ୍କ ଜମି ଫେରସ୍ତ କରିବ। କିଟ୍ ଭଳି ଏକ ଇନଷ୍ଟିଚ୍ୟୁଟ୍ରେ, ଶିକ୍ଷାନୁଷ୍ଠାନରେ ଯେଉଁ ଗୁଣ୍ଡାମାନେ ଯେଉଁ ଦାଦାଗିରି କରୁଛନ୍ତି, ତାହାକୁ କେବେ ଯୁବ କଂଗ୍ରେସ ପ୍ରଶ୍ରୟ ଦେବନି।